Guys, welcome back to my YouTube channel Dream Rider Odia. ତ ବର୍ତ୍ତମାନ ଆମେ ବାହାରିଲେ ଯିବା ପାଇଁ ବ୍ରହ୍ମପୁର। ତ ନୂଆ ଗାଡ଼ିରେ ନୂଆ ରାଇଡ଼୍, ଫାର୍ଷ୍ଟ ଟାଇମ୍। 7:20। ତ ଟାଇମ୍ ବର୍ତ୍ତମାନ 7:20 ହେଲାଣି। ମୋର ବାହାରିବାର ଥିଲା 5ଟାରୁ, ଭୋର 5ଟାରୁ, କିନ୍ତୁ ଶୋଇପଡ଼ିଛି ଆଉ ୱେଦର ବି ଖରାପ ଥିଲା ଆଜି। ତ ବର୍ତ୍ତମାନ ବାହାରିବା ଯିବା ପାଇଁ। ମୋ ସହ ନେଉଛି ବୋଲି ମୁଁ ଖାଲି ଟ୍ୟାଙ୍କ ବ୍ୟାଗ୍ଟା ନେଉଛି, ଆଉ କିଛି ନେଉନି। ତ ଫାଷ୍ଟ ବି ଗାଡ଼ିରେ ଟ୍ୟାଙ୍କ ବ୍ୟାଗ୍ଟାକୁ ସେଟଅପ୍ କରିବା, ସେଇଟା ହେଉଛି ନା ନାହିଁ ପୁଣି ଦେଖିବାକୁ ପଡ଼ିବ, ନହେଲେ ହ୍ୟାଣ୍ଡ ବ୍ୟାଗ୍କୁ ସବୁ ଟ୍ରାନ୍ସପୋର୍ଟ କରିବାକୁ ପଡ଼ିବ। ତ ଚାଲ।
ସୋ ଗାଇଜ୍, ବର୍ତ୍ତମାନ ଗାଡ଼ି ତ ଆମର ଥୁଆ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଜ୍ୟାକେଟ୍ର ଜିପ୍ଟାକୁ ଦେବାକୁ ପଡ଼ିବ। ହେଇଗଲା ରେଡ଼ି। ତ ଗାଇଜ୍, ବର୍ତ୍ତମାନ ସୁଦ୍ଧା ମୁଁ 181 କିଲୋମିଟର ଗାଡ଼ି ଅଲରେଡ଼ି ଚଲେଇ ଦେଇଛି। ଆଉ ତେଲ କଣ୍ଟା ଧକ ଧକ ହେଉଛି, ମାନେ 10 ଲିଟର ତେଲ ପଡ଼ିଥିଲା, କିନ୍ତୁ ତେଲ କଣ୍ଟା ଧକ ଧକ ହେଲାଣି। ମାନେ ମାଇଲେଜ୍ କେତେ ଇଏ ଦେବ ମୁଁ ବି ବୁଝିପାରୁନି। ହଉ, ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଓମ୍ ନମଃ ଶିବାୟ।
ସୋ ଗାଇଜ୍, ଫାଇନାଲି ଆମେ NH ଉପରକୁ ପଳେଇ ଆସିଲେ ଆଉ ଏନ୍ଏଚ୍ରେ ହିଁ ଡାଇରେକ୍ଟ ଯିବା। ତ ମୁଁ ଆପଣଙ୍କୁ ଆଗରେ ସେଟଅପ୍ ଦେଖେଇବି ଯେ ଆର ଯେଉଁ ନାଭିଗେସନ୍, ମାନେ ବ୍ଲୁଟୁଥ୍ କନେକ୍ସନ୍ ଅଛି, ସେଇଟା ଭାଇ ଗୋଟେ ଏ କ୍ଲାସ୍ ଲାଗୁଛି। ଯେମିତିକି ଭାବି ନିଅନ୍ତୁ, ବ୍ଲୁଟୁଥ୍ କନେକ୍ଟ କରିଦେଲେ ଆମର ଫୋନ୍ କଲ୍ ଏଠି ଶୋ କରିବ, ଆଉ କେଉଁଠିକି ଯିବା ମ୍ୟାପ୍ ସିଲେକ୍ଟ କରିଦେଲେ ଏଠି ବି ଶୋ କରିବ, କେଉଁ ରୁଟ୍ରେ ଯିବା, କେଉଁଠୁ କଟିବା, କ'ଣ କରିବା, ଯାହା ବି ହେବ ସବୁ ଏଠି ଶୋ କରିବ। ତ ସେଇଟା ମୁଁ ଆଗକୁ ଗଲେ ଦେଖେଇବି। ତ ଫିଲହାଲ ତ ବର୍ତ୍ତମାନ ଆମେ ଚାଲିଲେ ଏନ୍ଏଚ୍ରେ ଆଉ ପାତ୍ରପଡ଼ାରେ ପହଞ୍ଚିଛେ, ମାନେ କିଛି ବି ରାସ୍ତା ଯାଏନି। ଆଉ ଟାଇମ୍ ହେଇଗଲାଣି 7:43। ମୁଁ ଟ୍ରିପ୍ ମିଟର ଚେଞ୍ଜ କରିନି, ଅଛି 180ରୁ ଷ୍ଟାର୍ଟ ହେଇଛି ଆମର, 182, 83ରୁ ଷ୍ଟାର୍ଟ ହେଇଛି। ଟ୍ରିପ୍ ମିଟର ଚେଞ୍ଜ ହେଇନି, ଗୋଟେ ଚାଲିଛି ଚାଲିଛି, ଷ୍ଟାର୍ଟିଂ ତ ବାଇକ୍, ଆଉ କ'ଣ ଟ୍ରିପ୍ ମିଟର ଚେଞ୍ଜ କରିବା। ତେଣୁ ଚାଲ ଯିବା ବିନ୍ଦାସରେ। ଆଉ ଆଜି ଗାଡ଼ିର ଲଙ୍ଗ୍ ରାଇଡ଼୍, ମୋର ବି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ରାଇଡ଼୍। ଲଙ୍ଗ୍ ରାଇଡ଼୍ ବୋଲି ଅଧିକା ବି ରାସ୍ତା ନୁହଁ, ମାତ୍ର 200 କିଲୋମିଟର, କିନ୍ତୁ ଯାହା ହେଲେ ବି ଗୋଟେ ଲଙ୍ଗ୍ ରାଇଡ଼୍। ତ ପାଖାପାଖି ତ ମୁଁ 6 ମାସ ହେଲା କୁଆଡ଼େ ଯାଇନି, ଆପଣମାନେ ବି ଜାଣିଥିବେ, ଭିଡ଼ିଓ ଆସିନି, କିଛି ନାହିଁ, ସମସ୍ତେ ପୁରା ଟେନସନ୍। ତ ଏବେ ଭିଡ଼ିଓ ଆସିବ, କାରଣ ମୌସୁମୀଟା ଧୀରେ ଧୀରେ ଚେଞ୍ଜ ହେଲାଣି ଆଉ ବର୍ଷା ସିଜିନ୍ ଆସିଲା ମାନେ ଭିଡ଼ିଓ ଧୀରେ ଧୀରେ ଆସିବ। ଚାଲ ଏବେ
50 କରିଦେଉନ।
ନାଇଁ, ଆଉ ଦବାନି।
ଜୋନି?
ଓଭର ହେଇଯିବ। ନାଇଁ, ଦେଖୁନ।
ଠିକ୍ ଅଛି, ହଉ।
ମୁଁ ଅଟିକି ଦେଲି, ଆଉ ୟାଟା ନବ ତ?
1030।
10 ଲିଟର ଆଉ ନା?
ହଁ।
ସମାନ।
ଏ ତେଲ ଥିଲା 2 ଲିଟର ସମଥିଙ୍ଗ ଥିଲା, 12-13 ଲିଟର ଟାଙ୍କି। ଆଉ ତ ଏବେ ଆମର ଗାଡ଼ିକୁ ଖାଇବା ଆଭେଲେବୁଲ୍ ହେଇଗଲା, ଏଥର ଆମେ ବି କିଛି ଖାଇବା। ତ ଗାଡ଼ିର ତ ପେଟ ଫୁଲ୍ ପୁରା କରିଦେଇଛି, ପୁରା ପେଟ ଫୁଲ୍ ତାର। ଆମ ପେଟ ଫୁଲ୍ ବି କରିବାକୁ ପଡ଼ିବ। ପାଗଟା ଖରାପ ହେଲାଣି, କୁଆଡ଼େ ବର୍ଷା ଫର୍ଷା ନ ହଉ ରେ ଭାଇ, ମେଘୁଆ ରହୁ ପଛକେ ବର୍ଷା ନ ହଉ। ଯଦି ବର୍ଷା ହେଇଗଲା ତାହେଲେ ସବୁ ଯିବ ଶୁଖୁଆ ପୋଡ଼ାରେ। ଓଦା ହେଇକି ଯିବାକୁ ଇଚ୍ଛା ହେବନି, ଆଉ ରେନକୋଟ୍ ମୋ ପାଖରେ ବି ନାହିଁ। ହଉ ଚାଲ। ତ ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଖୋର୍ଦ୍ଧା, ମାନେ ପାଖାପାଖି 12-14 କିଲୋମିଟର ଖଣ୍ଡେ ବୋଧେ ଆସିଛି। 14 କିଲୋମିଟର ଟୋଟାଲ୍ ଆସିଛି ମୁଁ ଘରୁ। 8ଟା ହେଇଗଲାଣି ଟାଇମ୍। ଚାଲ ଭାଇ। ଓହ ଭାଇ, କେତେ ସୁନ୍ଦର ଦେଖାଯାଉଛି ଦେଖ, ପୁରା ନ୍ୟାଚୁରାଲ ନ୍ୟାଚୁରାଲ ଲାଗୁଛି, ପୁରା ନ୍ୟାଚୁରାଲ ଲାଗୁଛି ନା ନ୍ୟାଚୁରାଲ ହିଁ, କାରଣ ପାହାଡ଼ଟା ଆଉ ଖରା ଯେଉଁ ମଝିରେ ମଝିରେ ଟିକେ ପଡ଼ିଛି, ଓ ଭାଇ ଗଜବ। ତ ଚାଲ ବ୍ରହ୍ମପୁର ଗଲା ପରେ ଦେଖିବା କୁଆଡ଼େ ହିଲ୍ ଷ୍ଟେସନ୍ ପାଖାପାଖି ଅଛି ଦେଖିବା। ମହେନ୍ଦ୍ରଗିରିଟା ପାଖରେ ଅଛି ବ୍ରହ୍ମପୁରରୁ, ଯଦି ହେଇପାରେ ଯିବା, ଯଦି ହେଇନପାରେ ଯିବାନି। କିଛି ସେମିତି ଫିକ୍ସ ପ୍ଲାନ୍ ନାହିଁ ବର୍ତ୍ତମାନ। ତ ଯାଉଛେ ବୁଲିବା ପାଇଁ, ଏମିତି କିଛି ପ୍ଲାନ୍ ଫିକ୍ସ ନାହିଁ।
ତ ଏଇଟା ଗୋଟେ ମୋତେ ଖାଲି ଖାଲି ଲାଗୁଛି, ଆମର ଫ୍ଲାଗ୍ଟା ନାହିଁ, ଯେଉଁଟାକି ଲଦାଖ ସାଇଡ଼୍ର ଯେଉଁ ଫ୍ଲାଗ୍ ସେଇଟା ଏଠି ନାହିଁ। ମୋତେ ଖାଲି ଖାଲି ଲାଗୁଛି। ମୋର ଆର ଗାଡ଼ିରେ ଥିଲା। ତ ତାକୁ କେବେ ଗଲେ ନେକ୍ସଟ ମୁଁ ଏପାଳି ଭାବୁଛି 10-20 ପିସ୍ ଖଣ୍ଡେ ଆଣିକି ରଖିଦେବି ପାଖରେ, କାରଣ ସେ ପ୍ରତି 2 ମାସରେ ସେ ଖରାପ ହେଇଯାଉଛି। ଏ ଡଷ୍ଟ ଫଷ୍ଟ ପାଣି ଫାଣି ବାଜିକି ସେ ପୁରା ଖରାପ ଡ୍ୟାମେଜ୍ ହେଇଯାଉଛି। ତେଣୁ 10-20 ପିସ୍ ପାଖରେ ରଖିଲେ ଯେତେବେଳେ ଖରାପ ହେଲା ଆଉ ଗୋଟେ ଚେଞ୍ଜ କରିବା। ସେଇ ହିସାବରେ ମୁଁ ଭାବୁଛି ଏପାଳି ଗଲେ, ଯଦି ଗଲି ତାହେଲେ ନେଇକି ଆସିବି।
ସୋ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ରାସ୍ତାର ମାନେ ଅଧିକ ରାସ୍ତା ତ ଆସିନି, ଟୋଟାଲ ଆସିଛି ମୁଁ 28 କିଲୋମିଟର ବାଟ। ତାକୁ ସାଇଡ଼ରେ ନେଇକି ନହେଲେ ଗଳି ପଡ଼ିବ ଯଦି ମୋ କ୍ୟାମେରା ବି ଲସ୍ ହେଇଯିବ। ତ ରୋଡ଼ ଦେଖୁଛନ୍ତି, ପୁରା ବୋବାଲ ରୋଡ଼। ରାସ୍ତା ଏବେ ପୁରା ଠିକ୍ଠାକ୍ ହେଇଗଲାଣି। ତ ଅପକୁ କେତେ ବାଟ ଭଲ ହେଲାଣି ମୁଁ ତ ଜାଣିନି, ଦେଖିବା ଗଲା ପରେ।
ତାପଙ୍ଗ ଏରିଆ ଏଇଟା। ତ ତାପଙ୍ଗ ଏରିଆ ବର୍ତ୍ତମାନ ବର୍ଷା ହେଇସାରିଲାଣି। ବର୍ଷା ହେଲା ପରେ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ାକ, ମାନେ ପୁରା ଡଷ୍ଟଲେସ୍ ହେଇକି ବର୍ତ୍ତମାନ ପଡ଼ିଛି। ଦେଖିପାରୁଥିବେ ଏଗୁଡ଼ା କ୍ରସର ଗୁଡ଼ାକ ଅଛି। ଏ ଯେତେବେଳେ କ୍ରସର ଚାଲିଛି ଡଷ୍ଟ ପଡ଼ୁଛି। ବର୍ତ୍ତମାନ ବର୍ଷା ହେଇଯାଇଛି ଯେହେତୁ ପୁରା କ୍ଲିନ୍, ପୁରା ନ୍ୟାଚୁରାଲ୍। ଯାହା ତଳେ ଏଇ ବାଇପାସଟା ଚାଲିଥିଲା, ଯାହା ହଉ। ତ ଆମେ ବର୍ତ୍ତମାନ ପଳେଇ ଆସିଲେଣି। କେତେ କିଲୋମିଟର ମୋର ଶୋ କରୁଛି? 539 କିଲୋମିଟର ପରେ ସର୍ଭିସିଂ ହେବ। ତ ବର୍ତ୍ତମାନ ଆମେ ପାଖାପାଖି ପଳେଇ ଆସିଲେଣି, 26-28 କିଲୋମିଟର ବାଟ ପଳେଇ ଆସିଲେଣି। ତ ଚାଲୁ, ଆଉ 150 କିଲୋମିଟର ରାସ୍ତା ଯିବା। ତ ମୁଁ ଏଇଟା ଆପଣଙ୍କୁ କହୁଥିଲି ନା ବ୍ଲୁଟୁଥ୍ କନେକ୍ସନ୍ଟା ଦେଖେଇବି ବୋଲି। ହଁ ଦେଖ, ମୋବାଇଲ ଫାଷ୍ଟ ଓପନ୍ କରିବାକୁ ପଡ଼ିବ ଆମର hero ride guide. Okay, download କରିକି ହିରୋ ରାଇଡ୍ ଗାଇଡ଼, ତାପରେ Hero Ride Guide one turn Bluetooth on ହେଲା। ଇଗ୍ନୋର, ହିରୋ କନେକ୍ସନ୍ ହେଇକି ଅଛି। ଏକ୍ସପଲ୍ସ ଅଛି ତ କ'ଣ ଏକ୍ସପଲ୍ସ, ଏକ୍ସପଲ୍ସ ଦେଖନ୍ତୁ, ବର୍ତ୍ତମାନ ଶୋ କରୁଛି ଯେ ମୁଁ ଏଇଠି ଅଛି ବୋଲି। ବାଇକ୍ ମୋର ଟୋଟାଲ୍ ଶୋ କରିଯାଉଛି ଯେ ମୁଁ ଏଇଠି ଅଛି। ଏଠି ବି କନେକ୍ସନ୍ ହେଇଗଲା, ୱେଟିଂ ଫର୍ ନାଭିଗେସନ୍। ଏଠି ଯାହା ମୁଁ ମାରିବି ସେ ଅଟୋମେଟିକ୍ ଏଠି ଶୋ କରିବ। ସପୋଜ୍ ଦେଖନ୍ତୁ, ମୁଁ ଯିବି ବ୍ରହ୍ମପୁର, ମାରିଲି ବ୍ରହ୍ମପୁର। ଦେଖନ୍ତୁ, ଏ ଶୋ କରିଗଲା ଏତିକି, ମାନେ ଏଠି ଏଷ୍ଟିମେଟ୍ ଦେଲା 3 ଘଣ୍ଟା ଲାଗିବ ବୋଲି। ଷ୍ଟାର୍ଟ ରାଇଡ଼୍ ମାରିଲା ପରେ ଏଠି ଶୋ କଲା। ଏଇଟା ଏଠି ରଙ୍ଗ ଦେଲାଣି, ମାନେ ଏଠୁ ଲେଖୁଛି ଯେ ବୁଲିକି ଯିବ। ହେଲା, ସେଠୁ ଓଲଟା ଦେଖାଉଛି, କାରଣ ବାଇକ୍ଟା ଦେଖାଉଛି ଯେହେତୁ ତଳେ ଅଛି ବୋଲି, ମାନେ ଆରପଟ ରୁଟ୍ରେ ଅଛି ବୋଲି, ତେଣୁ ଏପଟୁ ଯାଇକି ବୁଲିକି ଆଉ ଥରେ ଯିବ। ଠିକ୍ ଅଛି, ଆମର ତ ଏଇଟା କିଛି ଦରକାର ନାହିଁ, କାରଣ ଆମେ ସିଧା ତ ଲଙ୍ଗ୍ ଯିବା, ରାସ୍ତା ତ ଗୋଟେ, କାହିଁକି ଯିବା। ବ୍ଲୁଟୁଥ୍ ୱେଟିଂ ଅଫ୍ କରିଦେବା, କିଛି ଦରକାର ନାହିଁ। ଖାଲି ଟିକେ କଲ୍ ପାଇଁ ଡିଟେଲ୍ସ ରଖିବାକୁ ପଡ଼ିବ, ନହେଲେ ଆଉ ନୋ ଟେନସନ୍।
ସୋ ଗାଇଜ୍, ବର୍ତ୍ତମାନ ଆମେ ଯିବା, କାରଣ ୱେଟ୍ କରିବାନି, ଯେତେ ଲେଟ୍ କରିବା ଆମର ଲେଟ୍ ହେଇ ହେଇ ଚାଲିବ। ତ ସ୍କାଏ ପୁରା କ୍ଲିନ୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ପୁରା ବୋବାଲ ଦେଖାଯାଉଛି। ଏ ଜାଗାରେ ବର୍ତ୍ତମାନ ଏଠି ଖରା ହେଉଛି, ସେପଟେ ଛାଇ, ଖରା ଛାଇ ମିକ୍ସ ହେଇକି ହେଉଛି। ତ ସେ ଯାହା ହଉ ନା କାହିଁକି, ଚାଲ ଯିବା, ଆଉ ଡେରି କରିବାନି। ଲେଟ୍ ହେଲାଣି ଅଲରେଡ଼ି, ବହୁତ ଲେଟ୍ ହେଲାଣି। ଖରା ବେଶୀ ହେଲେ ଗରମ ବି ଲାଗିବ।
କେତେ ସ୍ଲୋ ସ୍ଲୋ ଯାଉଛି ସିଏ, କୁନ୍ଥେଇ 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 ଯାଉଛି। ଏଇଠୁ ଆସିବ ବୋବାଲ ସିନ୍ଟା। ନାଇଁ, ଆ ପରେ, ସରି, ଆ ପରେ ପରେ ଆସିବ ପୁରା ଷ୍ଟ୍ରେଟ୍ ରୋଡ଼ଟା, ପୁରା ସିଧା। ମୋତେ ଏଠି ଗୋଟେ କ୍ରୁଜ୍ କଣ୍ଟ୍ରୋଲ ପାଇଁ ଲଗେଇବାକୁ ପଡ଼ିବ ଭାବୁଛି, କାରଣ ଏଇଟାକୁ କନଷ୍ଟାଣ୍ଟ ଆକ୍ସିଲେଟର ଧରିକି ଆଉ ଚଲେଇବାକୁ ଇଚ୍ଛା ହେବନି। କ୍ରୁଜ୍ କଣ୍ଟ୍ରୋଲ ଲଗେଇ ଦେଇକି ବିନ୍ଦାସରେ ଏମିତି ଗାଡ଼ିଟାକୁ ଚଲେଇବା। ଦେଖ କେତେ ସୁନ୍ଦର ରୋଡ଼, ପୁରା ଷ୍ଟ୍ରେଟ୍। ଏପଟ ପାହାଡ଼ରୁ ସେପଟ ପାହାଡ଼ ପୁରା ଡାଇରେକ୍ଟ କନେକ୍ଟ, ଷ୍ଟ୍ରେଟ୍। ତ ଗାଇଜ, ଆସିକି ଆମେ ଏବେ ଛତ୍ରପୁରରେ ପହଞ୍ଚିଗଲେଣି। ଆଉ ବାଟରେ ବି ଏତେ ମୁଁ ଭିଡ଼ିଓ ବନେଇନି, କାରଣ ଗାଡ଼ି ଚଲାଉଛେ, କ'ଣ ରାସ୍ତାରେ ବି କେତେ ସାରା ଭିଡ଼ିଓ ବନେଇବା, ସବୁ ମିକ୍ସ କରିକି ଭିଡ଼ିଓ ବନେଇବାକୁ ପଡ଼ିବ। ତ ଏତେ ବି ଭିଡ଼ିଓ ବନେଇନି। ତ ଏଇଟା ଛତ୍ରପୁର ହେଲା। ଏଇଠୁ ଆମକୁ ଆଉ ଯିବାକୁ ପଡ଼ିବ 30 କିଲୋମିଟର ସମାନ ମୋ ସାଙ୍ଗର ଘର। ଓକେ, ତ ଆଜି ତ ଏଇଲେ ଯିବା ତା ପାଖକୁ। ସନ୍ଧ୍ୟାରେ ଆଉ ଗୋଟେ ସାଙ୍ଗକୁ ଫୋନ୍ କରିବା, ସିଏ ପୁଣି ଅଛି, ସିଏ ମାନେ ଯା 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 ଯା। ତ ସାଙ୍ଗସାଥି ବହୁତ ଥର ଡାକିଲେଣି, ଆସିପାରିନି। ତେଣୁ ତାକୁ ବି ସନ୍ଧ୍ୟାବେଳେ ତାକୁ ଫୋନ୍ କରିବା, ମୁଁ ଆସିଛି ତାକୁ ବି କହିନି। ତ ଏଇଠୁ ଲେଫ୍ଟ ସାଇଡ଼କୁ ଗଲେ ଆମର ଗୋପାଳପୁର ବିଚ୍, ଲେଫ୍ଟ ସାଇଡ଼ରେ। ସିଧା ଗଲେ ବ୍ରହ୍ମପୁର। ତ ଆମକୁ ବର୍ତ୍ତମାନ ଲାଗିଲାଣି ମୋତେ ବହୁତ ଜୋର ଶୋଷ, ପିଇବା ଟିକେ କେଉଁଠି କୋଲ୍ଡ ଡ୍ରିଙ୍କସ୍ ନହେଲେ ପାଣି। ଆଉ ଏନ୍ଏଚ୍ରେ ପଳେଇଲେ କିଛି ମିଳୁନି, ସାଇଡ଼୍ରେ ନ ପଶିଲା ଯାକ କିଛି ବି ମିଳୁନି। ଏଇଠି ଟିକେ ଭିତରେ ବସିବା, ଦେଖିବା କାଳେ ମିଳିବ। ଏପଟ ସାଇଡ଼୍ରେ ଥିବ କି ନଥିବ ଲାଗୁନି। ଟ୍ରକ୍ ଗୁଡ଼ାକ ତ ଗଦା ହେଇଛି। ନାଇଁ ରେ ଶଳା, ବାଟ ନଥିବ ଯଦି ଫସିଯିବି। ଉପରେ ମୁଁ ପଳାଏ, ଉପରେ ଉପରେ ଉପରେ। ତ ଗାଇଜ, ଆସିକି ବ୍ରହ୍ମପୁର ଟାଉନରେ ମୁଁ ପହଞ୍ଚିଗଲି। ବର୍ତ୍ତମାନ ଯାଉଛି ସାଙ୍ଗର ଘରକୁ। ତ ମ୍ୟାପ୍ ତ ଦେଖିଛି, ଆଗକୁ କ'ଣ ରାଇଟ୍ ସାଇଡ଼୍କୁ ଅଛି, ତ ସେଇ ଦେଖିବା, ଦେଖି ଦେଇକା ଯିବାକୁ ପଡ଼ିବ ମ୍ୟାପ୍। ତା ଘରକୁ ଫାର୍ଷ୍ଟ ଟାଇମ୍ ଏଠିକି। ବସରେ ଏଗୁଡ଼ା କି ଭଳିଆ ସାଉଣ୍ଡ, ପଁ ପଁ। ଆଚ୍ଛା, ସେ ତ ଆଗରୁ ବି ଥିଲା ଏପଟେ, ଟିକେ ଭିତରକୁ ଆଉ।
ଧର ତ ଭିତରୁ ପଳେଇବୁ।